ମୋ ପୁଅ ଆସିଛି, ମୋ ପୁଅ ଆସିଛି ଲୋ ମା। ସୂର୍ୟା, ମୋ ପୁଅ। ଅଇଲୋ ଅଇଲୋ ବାପା। ଏ କୁମୁଦ, ଦେଖିଲୁ ଦେଖିଲୁ, ମୋ ପୁଅ କେମିତି ନ ଖାଇ ନ ପିଇ କେମିତି ନୁଖି ଯାଇଛି।
ଏ ମନିକା, ତମ ମୁଣ୍ଡ କାମ କରୁଛି ନା ନାହିଁ? କଣ କି ପାଗଳି ଭଳିଆ କରୁଛ? ଆରେ ମୁଁ ତମ ସୁରଜ।
ମଲା ଯା, ତୋ ବାପା ତ ନା ଦେଇଥିଲେ ସୁରଜ, ସେଇଥିପାଇଁ ତୋତେ ସମସ୍ତେ ସୁରଜ ସୁରଜ ଡାକୁଥିଲେ। ହେଲେ ତୁ ପରା ମୋର ସେଇ ସୂରିଆ।
ଏ ମନିକା, ତମ ମୁଣ୍ଡ କାମ କରୁନି ମୁଁ ଦେଖୁଛି। କାହିଁକି ଏମିତି କହୁଛ ମନିକା?
ଆଚ୍ଛା, ମନିକା କିଏ ବା? ମରଣ ହଉନି ସେ ଜଗନି ଖାଇ ମନିକାକୁ। ମନିକା ମନିକା ସେତେବେଳେ ହଉଛି। ହେ କୁମୁଦ, ଇଲୋ ଆଟା କରି କଣ ନେଇଛ? ଗଲ ସାହୁ ଦୋକାନରେ ଆଳୁ ଆଉ ପିଆଜ ଟିକେ ନେଇ ଆସିବ।
ମୋ ପୁଅକୁ
ମୋ ପୁଅ ନ ଖାଇ ନ ପିଇ କେମିତି ନୁଖି ଯାଇଛି। ଆଉ ପେଟ କୁଆଡେ ଗଳିଗଲାଣି ମୋ ଛୁଆର। କୁଆଡେ ଇଲୋ ହାଁଟା କରି କଣ ନେଇଛ? ଇଲୋ ଯାଉନା।
ଖାଲି ଆଳୁ ପିଆଜ ଆଣିବି ନା ଆଉ କଣ ଆଣିବି?
ହଁ ବା, ସେତିକି ଆଣିବ। ଆଳୁ ତରକାରୀ କରିଦେବି ଯେ ମୋ ପୁଅ ହାତ ଚାଟିକି ଭାତ।
ଏ ମନିକା, ତମ ମୁଣ୍ଡ କାମ କରୁଛି ନା ନାହିଁ? ଆରେ alright, what is nonsense? What type of talking?
Kumud, ଦେଖ ବା, ଏ ଟୋକା ଡାକ୍ତର ହେଇଛି ବୋଲି ତା ବୋଉ କେମିତି ଇଂରାଜୀ।
ଏ ଭଗବାନ, ଆରେ ମୁଁ ପାଗଳ ହେଇଯିବି। ଏ କୋଉଠି କୁହ? ଆରେ ଇଏ ତମ ବୋଉ ଭଳିଆ କଥା ଦେଖୁଛି।
ମୁଁ ତ କିଛି ଭାବି ପାରୁନି, ପୁରା ନୂଆ ପରିକା କଥା କହୁଛି।
ବାବା।
ଏ କୁମୁଦ, ତମର ମନେ ଅଛି ନା, ଏ ଟୋକା ସେତେବେଳେ ଇସୁକୁଲକୁ ଯାଉଥିଲା, ଗୋଟେ ଟୋକା ତା ଟେକା ମାରି ତା ମୁଣ୍ଡ ଟିକେ ଫଟେଇ ଦେଲା। ଏଇ ତମେ ତାକୁ ଗାଁ ମୁଣ୍ଡ ପର୍ଯ୍ୟନ୍ତ ଗୋଡେଇ ଗୋଡେଇ ଗଲ। ସେ ଟୋକା ଯାଇ ତା ମାମୁଁ ଘରଟି ଲୁଚିଲା। ତା ବାପ ଆସିଲା, ମତେ 60 ଟଙ୍କା ଦେଲା, ତାପରେ ଭୁଲ ମାଗିଲା, ତାପରେ ଯାଇ ତମର ଆଗ ଶାନ୍ତି ହେଲା। ହଁ?
ଏ 20 ବର୍ଷ ତଳର କଥା ଇଏ କେମିତି ଜାଣିଲା?
ହେ କୁମୁଦ, ତମର ଆଉ ଗୋଟେ କଥା ମନେ ଅଛି ନା? ଏ ଟୋକା ଯେତେବେଳେ ମେଟ୍ରିକ ପାସ୍ କଲା, ସାଇକଲ ପାଇଁ ଅଳି କରିକି ସେ ଦୁଆର ମୁହଁଟାରେ ଗୋଡ ଲମ୍ବେଇକି ବସିଲା, ମତେ ସାଇକଲ ନଦେଲେ ମୁଁ ଇସ୍କୁଲ ଯିବିନି। ହେଇଟି ତମେ ଗୋଟେ ପୁରୁଣା ସାଇକଲ ତାକୁ ଆଣିକି ଦେଲ। ଶିଖେଇବ ବୋଲି ଗାଁ ଦାଣ୍ଡକୁ ଚାଲିଗଲ। ମଲା ନିଜେ ତ ଛୋଟା, ଦି ଜଣ ଯାକ ଶିକା ଶିଖ ହେବେ କଣ, ଫଟେଇ ମାଟିକି ପଡ଼ିଲେ।
ଏ ମନିକା, ତମେ ଏକଥା କେମିତି ଜାଣିଲ? ଏ ମନିକା, ନିଶ୍ଚୟ ତମକୁ ଏକଥା ଆମ ଗାଁ ଲୋକ କିଏ କହିଛି। ହେଇ, ଆରେ ତମେ ତ ଭୁବନେଶ୍ୱରରେ ବଡ଼ ହେଇଛ, ଏବେ ଏବେ ଗାଁ କହିଛ। କିଏ କହିଛି ଏକଥା କୁହ? ନିଶ୍ଚୟ ଆମ ଗାଁ ଲୋକ କିଏ କହିଛି।
କିନ୍ତୁ ମତେ କାହିଁ କିଏ କହିବ? ମୁଁ ପରା ଗାଁ ଦାଣ୍ଡରେ ବସି ସବୁ ଶୁଣୁଥାଏ। ହେ ରହ ରହ ବଉଳା, ଖାଲି ତ ଖାଇବ ବୋଲି ହଁ ହଁ ହେଲା। ଦେଖୁଛୁ କି ମୋ ପୁଅ ଆଇଛି, ଆଗ ତା କଥା ବୁଝି ସାରେ ତୋ କଥା ବୁଝିବି। ଖାଲି ଦେଖିଲା ମାତ୍ରେ ହଙ୍ଗାଳି ପକେଇବ। ହେ କୁମୁଦ, ଇଲୋ ଠିଆ ହେଇଛ କଣ? ଯା ବାଦା ଆଗରେ କୁଟା କେରେଟେ ପକେଇ
ଏ କୁମୁଦ କରା, ମୁଣ୍ଡ କିଛି କାମ କରୁନି, ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି।
ସତକୁ ସତ ତୁ ପାଗଳ ହେଇଯାଇଛୁ। ଏ କୁମୁଦ, ଆକୁ ଟିକେ ଡାକ୍ତର ପାଖକୁ ନେଇଗଲ। କଣ କରିବ ପିଲାଟା, କଣ ହେଲା?
କଣ ଜାଣିବ ନା ଧାଙ୍ଗରି ବୋହୁ?
ଇଲୋ ସୁଲି ଲୋ, ତୁ କୁଆଡେ ଆଇଛୁ? କାଇଁ ତୁ ତ କେବେ ଆମ ଘରକୁ ଆସୁନା। ଓହୋ, ମୋ ପୁଅ ଆଇଛି ତ ଡାକ୍ତର ହେଇକି, ତାକୁ ଦେଖିବା ନାଗି ଆଇଛୁ, ମୁଁ ଜାଣିପାରୁଛୁ ବା। ହଁ ବା, ଏମିତି କେତେ ଲୋକ ଏବେ ଆମ ଘରକୁ ଯିବା ଆସିବା କରିବେ। ଏଇ ତୁ ଏମିତି ଆଟା କରି କଣ ନେଇଛୁ? ଗଲୁ ଜିଲାପି କିଲେ ଆଣିବୁ, ଖାଇକିନା ଯିବେ। ଯା।
ତମେ ମତେ ଚିହ୍ନିଛ? ତମେ ମତେ ଚିହ୍ନିଛ?
କୁମୁଦ, ଦେଖ ବା, ଇଏ ଟୋକି ପଚାରୁଛି ତ ମତେ ଚିହ୍ନିଛ। ମାନେ ତୁ ବା ମୋରି ଆଗରେ ଜନ୍ମ ହେଲୁ।
ମୁଁ ତମ ଆଗରେ ଜନ୍ମ ହେଇଛି।
ଜନ୍ମ ହେଇନି, ଠିଆ ହେଇଛି କେମିତି?
ମୁଁ ତ କାଇଁ ତମକୁ ମୁଁ
ଚାପୁଡ଼େ ପକେଇମି ତ ଗାଲକୁ, ଭାରି କଥା କହୁଛି। ଏ ବକଟେ ନାକୁରୁ ହବନି, ଏପରି କେତେ କଥା ସେ କହୁଛି। ଏଇ ତ ଏକୋଇଶିଆ ବେଳକୁ ମୁଁ ବା ଗାଁଟା ସାରା ଲୋକଙ୍କୁ ଭୋଜି ଭାତ କରି ଖାଇବାକୁ ଦେଇଛି।
କୁମୁଦ କକା, ଇଏ କିଏ? ଇଏ କେମିତି ଆମ ଘର କଥା ଜାଣିଲା?
ତୁମେ ମତେ ଚିହ୍ନି ପାରୁନ ତ? ମୁଁ କିଏ କହିଲ?
ହଇରେ ଅଳ୍ପ ପଇସା ଖନା, ତୁ ଆମର ସେ ସବିତାର ପୁଅଟି। ଏଁ? ଏଇ କୁମୁଦ, ତମର ମନେ ଅଛି ନା, ଏ ଟୋକା ଯେତେବେଳେ ତା ମା ପେଟରେ ଥିଲା, ତା ମା କେତେ କଷ୍ଟ ପାଉଥିଲା, କେତେ ଯନ୍ତ୍ରଣା ପାଉଥିଲା। ଏଇଠି ଝଡ଼ ବର୍ଷା ରାତିରେ ଆମେ ତାକୁ ଡାକ୍ତର ପାଖକୁ ନେଇକି ଗଲୁ। ହେଲେ ଏ ଟୋକା କଣ କଲା, କଣ କଲା? ତା ନାଁକୁ କେମିତି ତଳେ ପକେଇଲା ଦେଖେ। ଯେତେବେଳେ ମୁଁ ପତର ଗୋଟେକି ଆସୁଥିବି ଜଙ୍ଗଲରୁ, ଏ ଟୋକା ସେ ବରଗଛ ମୂଳେ ଠେଇ ଗଞ୍ଜେଇ ଖାଲି ଟାଣିବ। ଟାଣି ଟାଣି ଦେଖିଲୁ ତା ଦିହଟା କଣ ହେଲାଣି। ହେ, ଇଏ ଭାରି ପଇସା ଅଳ୍ପ ପଇସା ମତେ କହୁଛି ତ ମତେ ଚିହ୍ନିଛ, ହସୁଛୁ ଦେଖିବୁ।
ଛୁଲିଆଇ, ଏ ଛୁଲିଆଇ, ୟାକୁ।
ଗାଁକୁ ଯାଉଥିଲେ ବୋଉକୁ ଦେଖା କରିବା ପାଇଁ। ତାପରେ ବାଟରେ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ପରେ ତମ ବ୍ରେନ୍ ଟ୍ରାନ୍ସପ୍ଲାଣ୍ଟ। ମନେ ପକା ମନିକା, ଆରେ ପଛ କଥା ଟିକେ ମନେ ପକା।
ପଛ କଥାକୁ ମନେ ପକେଇ ଆଉ ଲାଭ କଣ ରେ ସୂରିଆ?
ସବୁ ମନେ ରଖିଛ।
ତୁ ଜନ୍ମ ହେଇନଥିଲୁ, ତୋ ବାପା ଚାଲିଗଲେ। ଜଙ୍ଗଲ ଜଙ୍ଗଲ ବୁଲି ପତର ଗୋଟେଇ ଦୋନା ତିଆରି କରି ମୁଁ ତତେ ଏଡ଼େଠୁ ଏଡ଼େ ବଡ଼ କରିଛି। ଏ ଛାତି କେତେ କଷ୍ଟ ସହିଛି ସେ କଥା ସେ ଲୋକମାନେ ଜାଣନ୍ତିନି। ମୋ ପୁଅ ବଡ଼ ହେଲା, ବଡ଼ ଡାକ୍ତର ହେଲା, ମୋର ଆଉ କିଛି ଦରକାର ନାହିଁ। ତ ସବୁବେଳେ ଏମିତି ଖୁସିରେ ଥା, ଭଲରେ ଥା, ସବୁବେଳେ ଏମିତି ମୋ ସାମ୍ନାରେ ହସୁଥା। ଆଉ ତ ହସ ଦେଖୁ ଦେଖୁ ଏ ବୋଉର ଜୀବନ ଚାଲି ଯାଉନି ସୁରି।
ସୂରୁଜ ପରି ଉଜଳ, ଜହ୍ନଟି ପରି ଶୀତଳ, ପକ୍ଷୀଟେ ପରି ସରଳ, ଆକାଶ ପରି ଅଟଳ, ତାପରି କିଏ କହ ହବ ଆଉ? ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା ବୋଉ